ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ପୁରା ଭୋଜି ପରିକା ଟେଷ୍ଟି ଟେଷ୍ଟି ପୋଟଳ କୋର୍ମା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଯଦି ଏହି ଭିଡ଼ିଓଟାକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି। ତ ଏବେ ଚାଲନ୍ତୁ ଆଜିର ଏହି ମଜାଦାର ରେସିପିଟାକୁ ଷ୍ଟାର୍ଟ କରିବା। ପୋଟଳ କୋର୍ମା ବନେଇବା ପାଇଁ ମୁଁ ଏଠି ହାଫ୍ କେଜିର ପୋଟଳ ନେଇଛି। ପୋଟଳର ଯେଉଁ ପତଳା ଲେୟାରଟା ଥାଏ, ତାକୁ ସବୁ ଛୁରୀରେ କାଟି ଦେଇଛି। ଏବେ ମୁଁ ତାକୁ ମଝିରୁ ଗୋଟେ ଏମିତି କଟ୍ ଲଗେଇଛି। ଏବେ ସବୁ ପୋଟଳକୁ ମୁଁ ପୁରା ଧୁଆ ଧୁଇ କରିକିନା ରଖିଦେଇଛି। ଏବେ ଆମେ ମସଲା ବନେଇବା। ହାଫ୍ କେଜି ପୋଟଳ ପାଇଁକି ମୁଁ ଏଠି ଖଣ୍ଡେ ଅଦା ନେଇଛି, 7ରୁ 8ଟା ଭଳିଆ ରସୁଣ, ଗୋଟେ ଟମାଟୋକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ଏଠି ମୁଁ ଆମର ମସଲା ପେଷ୍ଟ ପୁରା ରେଡ଼ି ହେଇଛି। ଏଠି ଫାଳେ ନଡ଼ିଆକୁ ମୁଁ କୋରେଇକିନା ରଖିଦେଇଛି। ଏବେ ଏଇ ନଡ଼ିଆର ଗୋଟେ ପେଷ୍ଟ ବନେଇବା, ଯେଉଁଟାକି ନଡ଼ିଆ କ୍ଷୀର କି ନଡ଼ିଆ ରସ, ଆପଣ କିଛି ବି ଆକୁ କହିପାରିବେ। ଏବେ ଗ୍ରାଇଣ୍ଡର ଜାର୍ରେ ଯେତିକି ନଡ଼ିଆ ମୁଁ କୋରେଇକି ରଖିଥିଲି, ସବୁଯାକ ଦେଇଦେବି। ସେଥିରେ ମୁଁ ଅଳ୍ପ ପାଣି ଦେବି। ଗୋଟେ ଛୋଟ ତାଟିଆରେ ଯେମିତି ଅଧ ତାଟିଆ ଭଳିଆ ପାଣି ଏଥିରେ ଆମେ ଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଛି। ଏବେ ୟାକୁ ଆମେ ଭଲସେ ଗୋଟେ ପେଷ୍ଟ ବନେଇଦେବା। ଏ ପେଷ୍ଟ ଆମର ଏବେ ରେଡ଼ି ହେଇଗଲାଣି। ଗୋଟେ ଜାଗା ଆଣିବା। ତାପରେ ଗୋଟେ ଆପଣ ଚା ଛଣା କି କପଡ଼ା କି ଜାଲି, ଆପଣଙ୍କ ପାଖେ ଯାହା ବି ଥିବ, ତାକୁ ରଖିବେ। ତାପରେ ଏଇ ପେଷ୍ଟକୁ ଦେବେ। ଏବେ ତାକୁ ଚାମଚ ସାହାଯ୍ୟରେ ଆସ୍ତେ ଆସ୍ତେ ଏମିତି କରିବେ, ତା ତଳକୁ ହିଁ ନଡ଼ିଆର ଯେଉଁ ରସଟା ବାହାରି ପଡ଼ିବ। ଦେଖନ୍ତୁ, ଆମର ଏଇଟା ଏବେ ହେଇଗଲା। ଏବେ ଆମର ନଡ଼ିଆ ରସ ତ ପ୍ରସ୍ତୁତ ହେଇଗଲାଣି। ଏ ଖଦଡ଼ା ଯୋଉରା ବାହାରିଲା, ତାକୁ ବି ଆପଣ ଫୋପାଡ଼ିବେନି, କିଛି ଚଟଣି ଫଟଣିରେ ୟୁଜ୍ କରିପାରିବେ। ଏବେ ଗୋଟେ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲ ଆମର ଭଲସେ ତାତିଗଲା ପରେ କାଟିକି ରଖିଥିବା ସବୁଯାକ ପୋଟଳକୁ ଦେଇଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ହାଇ ରଖିକିନା ପୋଟଳକୁ ଭଲସେ ଏବେ ଛାଣିଦେବା। ପୋଟଳ 5ରୁ 7 ମିନିଟ୍ ଭିତରେ ପୋଟଳ ଆମର ପୁରା ବଢ଼ିଆ ସେ ଛାଣି ହେଇଯିବ। ଦେଖନ୍ତୁ, ଆମର 5-7 ମିନିଟ୍ ହେଇଗଲାଣି। ପୋଟଳ ଆମର ପୁରା ବଢ଼ିଆ ସେ କଲର୍ ଚେଞ୍ଜ ହେଇ ପୁରା ବଢ଼ିଆ ସେ ଛାଣି ହେଇଯାଇଛି। ଏବେ ୟାକୁ କାଢ଼ିକିନା ରଖିଦେବା ଗୋଟେ ପ୍ଲେଟ୍ରେ। ପୋଟଳ କୋର୍ମା ବନେଇଲା ବେଳେ ଆପଣଙ୍କୁ ଯେମିତି ପସନ୍ଦ ସେମିତି ପୋଟଳ କାଟିପାରିବେ। ମୁଁ ଏମିତି ଗୋଟା ଗୋଟା ନେଇଛି, ଆପଣ ଫାଳ ଫାଳ ବି ନେଇପାରିବେ। ଏବେ ମୁଁ ଆଉ କାଢ଼ିକିନା ଗୋଟେ ପ୍ଲେଟ୍ରେ ରଖିଦେଉଛି। ବଳକା ତେଲରେ ଆମେ ମସଲା ଫ୍ରାଏ କରିବା। ଏଇ ବଳକା ତେଲରେ ମୁଁ ଏଠି ଅଳ୍ପ ଗୋଟା ମସଲା ଦେଇଦେଲି। ଏବେ ସେଥିରେ ଦେଇଦେବା କାଟିକି ରଖିଥିବା ଗୋଟେ ପିଆଜ। ଗୋଟେ ପିଆଜକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଏବେ ତାକୁ ଏଥିରେ ଦେଇଦେଉଛି। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବେ, ଯେପର୍ଯ୍ୟନ୍ତ ପିଆଜର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ପିଆଜ ଆମର ଭଲସେ ଏବେ ଭାଜି ହେଲାଣି। ପିଆଜର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ମସଲା ପେଷ୍ଟ ଯେଉଁ ବନେଇ ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିବା। ଅଦା, ଟମାଟୋ, ରସୁଣର ପେଷ୍ଟ ଏବେ ଏଥିରେ ଦେଇଦେବା। ଦେଇସାରିଲା ପରେ ୟାକୁ ଭଲସେ ଆପଣମାନେ କଷେଇବେ। ମସଲାଟା ଯେତେ ଭଲସେ କଷେଇ ହେବ ନା, ତରକାରୀଟା ଟେଷ୍ଟ ବି ସେତେ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମସଲା ଟିକେ ଶୁଖା ଶୁଖା ଲାଗୁଥିବ, ତ ଟିକେ ପାଣି ବି ଦେଇପାରିବେ। ଏବେ ସେଥିରେ ଆମେ ସବୁ ଗୁଣ୍ଡ ମସଲା ଦେବା। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, ରାଗ ଆପଣଙ୍କ ହିସାବରେ ଦେବେ। ହଳଦୀ ଗୁଣ୍ଡ ଅଳ୍ପ, ଚିକେନ୍ ମସଲା, ଧନିଆ ପାଉଡ଼ର, ବାସ୍ ଏତିକି ମସଲା ହିଁ ମୁଁ ନେଇଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ମସଲାକୁ ଭଲସେ ଅଳ୍ପ ଟିକେ ପାଣି ଦେଇକିନା ଭଲସେ ଆକୁ କଷେଇବା। ଯଦି ଆପଣମାନେ ଏହି ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ତ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ମସଲା ଆମର ଆସ୍ତେ ଆସ୍ତେ କଷେଇ ହେଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ମସଲାକୁ ଘୋଡ଼େଇକିନା ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ବି ଚେକ୍ କରୁଥିବେ ମସଲା ଆମର ହେଲାଣି କି ନାହିଁ, ନହେଲେ ତଳୁ ମସଲା ଲାଗିଯିବାର ଚାନ୍ସ ଅଛି। ଏବେ ମସଲାକୁ ଏପଟ ସେପଟ ଭଲସେ କରିଦେବା। ମସଲାରୁ ତେଲ ଆମର ଛାଡ଼ିଲାଣି, ତ ମସଲା ଆମର ଭଲସେ ହେଇଗଲାଣି। ଏବେ ସେଥିରେ ଅଳ୍ପ କସ୍ତୁରୀ ମେଥି ଦେଇଦେବା। କଷେଇଲା ବେଳେ ମସଲା କସ୍ତୁରୀ ମେଥି ଦେଇ କଷେଇଲେ ନା ବାସ୍ନାଟା ବହୁତ ସୁନ୍ଦର ଆସେ। ଏବେ ଆମର ମସଲାର କଲର୍ ତ ପୁରା ଜବରଦସ୍ତ ଆସିଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତ ମସଲା ଆମର ବହୁତ ଭଲ ଭାବରେ କଷେଇ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଭାଜିକି ରଖିଥିବା ପୋଟଳକୁ। ଏଥିରେ ଆମେ ଆଡ଼୍ କରିଦେବା। ପୋଟଳକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ରଖିକିନା ମସଲା ସହିତ ପୋଟଳକୁ ଭଲସେ ଟିକେ ଏପଟ ସେପଟ କରି ମିଶାଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବେ। ଏମିତି ଘୋଡ଼େଇ ଘୋଡ଼େଇ କଷିଲେ ପୋଟଳରେ ମସଲାଟା ଭଲସେ ମିଶିଯିବ। ତ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଘୋଡ଼େଇକିନା ତାକୁ ରଖିଦେବେ, ଯେମିତି ମସଲାଟା ମିଶିଯିବ ପୋଟଳ ସହିତ। ତାପରେ ଆକୁ ଘୋଡ଼ଣୀ ଏବେ ଆମେ କାଢ଼ିବା। ପୋଟଳଟା ଆମର ପୁରା ଶୁଖା ଶୁଖା ଲାଗୁଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ଅଳ୍ପ ମାନେ 2ରୁ 3 ଚାମଚ ଭଳିଆ ପାଣି ମଧ୍ୟ ଦେଉଛି। ଏବେ ତାକୁ ଦେଇକିନା ଭଲସେ ତାକୁ ଟିକେ ମିଶାଇଦେବା। ମିଶାଇକିନା ତାକୁ ପୁଣି ଥରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏ ପର୍ଯ୍ୟନ୍ତ ଆମେ ନଡ଼ିଆ ରସ ୟୁଜ୍ କରିନେ। ନଡ଼ିଆ ରସଟାକୁ ସବା ଲାଷ୍ଟରେ ହିଁ ଆମେ ଦେବା, କାରଣ ପୋଟଳ କୁର୍ମାରେ ପ୍ରଥମ ନଡ଼ିଆ ରସ ଦେଲେ ତରକାରୀଟା ଏତେ ବାଗ ଲାଗିନଥାଏ। ଏମିତିରେ ତ ପୋଟଳ ଛଣା ହେଲା ବେଳେ ପ୍ରାୟ 50% ଭଳିଆ ସିଝି ଯାଇଛି। ଏବେ ଆଉ 2ରୁ 3 ମିନିଟ୍ ହେଇଗଲେ ଆମର ପୋଟଳଟା ଭଲସେ ସିଝିଯିବ ପୁରା। ଏବେ ଦେଖନ୍ତୁ, ପୋଟଳ ଆମର ପୁରା ଭଲସେ ସିଝିଗଲାଣି। ପାଣି ବି ଆମର ଟିକେ ଶୁଖିଯାଇଛି। ତ ଏବେ ଏଥିରେ ଦେଇଦେବା ଆମେ ନଡ଼ିଆ ରସକୁ।
ମୁଁ ଏଠୁ ଫାଳେ ନଡ଼ିଆ ନେଇଥିଲି। ଫାଳେ ନଡ଼ିଆରୁ ମୋର ଅଧ ତାଟିଆ ଭଳିଆ ନଡ଼ିଆ ରସ ବାହାରିଛି। ପୋଟଳ କୋର୍ମାରେ ନଡ଼ିଆ ରସକୁ କେବେ ବି ସ୍କିପ୍ କରିବେନି, କାରଣ ନଡ଼ିଆ ରସ ବିନା ପୋଟଳ କୋର୍ମାଟା ଜମା ବି ଭଲ ଲାଗିବନି। ଏବେ ଆମର ସେଥିରେ ମୁଁ ଅଳ୍ପ ଟିକେ ପାଣି ବି ଦେଇଦେଉଛି। ଏବେ ତାକୁ ହାଇ ଫ୍ଲେମ୍ରେ ଘୋଡ଼େଇକିନା ଛାଡ଼ିଦେବା ସିଝିବା ପାଇଁ। 1ରୁ 2 ମିନିଟ୍ ପାଇଁ ଘୋଡ଼େଇକିନା ଆକୁ ଛାଡ଼ିଦେବା। ତାପରେ ଦେଖିବା ନା ପୋଟଳ କୋର୍ମାଟା ପୁରା ବହଳିଆ ଆମର ହେଇଯାଇଥିବ। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ହେଇଗଲାଣି, ପୋଟଳ କୋର୍ମାଟା ଆମର କେତେ ପୁରା ବହଳିଆ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପୋଟଳ କୋର୍ମା। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।